ସାଙ୍ଗ ଦୁଇଟା। ଆଉ ଆମେ ବର୍ତ୍ତମାନ ସାଙ୍ଗମାନେ ଚକ୍ରତୀର୍ଥ ମନ୍ଦିରକୁ ଆସିଛୁ। ଏଇ କଣ୍ଟିପାଳ ଦେଇକି ଆସିବାକୁ ପଡ଼େ। ହେଉଛି କେଉଁଝର ଜିଲ୍ଲାରେ ପଡ଼େ, କାଠକଟା ଦେଇ ରାସ୍ତା କି ଆନନ୍ଦପୁର ପାଖ। ଏଇଟା ଦେଖିପାରୁଥିବେ କେତେ ବଢ଼ିଆ, ଏପଟେ ମନ୍ଦିର ସବୁ ଅଛି, ଏପଟେ ଝରଣା ଝରୁଛି। ଏଇଟା ଦେଖିପାରୁଛନ୍ତି ଆପଣମାନେ, ଝରଣାଟା କେମିତି ଆସୁଛି ଉପର ପଟୁ, ପାହାଡ଼ ଉପରୁ। ପାହାଡ଼ ନା ତ ଜଙ୍ଗଲ। ଏଠି ମନ୍ଦିର ଅଛି ଚକ୍ରତୀର୍ଥ। ତାପଟେ ପାଣି ବୋହି ଯାଉଛି, କେତେ ସୁନ୍ଦର। ଏଇଟା ହେଉଛି ମେନ୍ ଗେଟ୍। କ'ଣ ସବୁ ଲେଖିଛନ୍ତି ଏଠି, ମୋବାଇଲ ନମ୍ବର ବି ଅଛି, ସେଲୁନ୍ ବାଲା। ଯୋଉଠି ଝରଣାଟା ଝରୁଛି। ଆଉ ଆମର ଦୁଇଟା ପିଲା ମାନେ ପୁରା ନଟି ନଟି ରେ ଯାଉଛୁ। ଗଛ ପୁରା ଭର୍ତ୍ତି। ତ ଜଙ୍ଗଲ ଉପରକୁ ଟିକେ ଉଠିଛୁ, ତ ଉପରୁ ଦେଖ ଚକ୍ରତୀର୍ଥର ମନ୍ଦିର। ଏବେ ବର୍ତ୍ତମାନ ବହୁତ ଉପରକୁ ଚଢ଼ି ଯାଇଛୁ, ଆହୁରି ଉପରକୁ ଅଛି ସେପଟେ ଝରଣାଟା। ସାଙ୍ଗମାନେ, ପୁରା ଥକା ଲାଗିଲା ତ ମୁଁ ଟିକେ ଠିଆ ହେଇଛି ଏଠି ଆଉ କ୍ୟାମେରା କରୁଛି। ଦେଖିପାରୁଥିବେ, ମୁଁ ପାହାଡ଼ ଉପରକୁ ଚଢ଼ିଛି। ପାହାଡ଼ ତ ନାହିଁ, ଜଙ୍ଗଲ। ତ ଏଠି ଆମେ ଝରଣା ଦେଖେଇବୁ ଆପଣମାନଙ୍କୁ, ଆଉ ଝରଣା ଦେଖିବେ ଆଉ ଆମେ ବି ଦେଖିବୁ। ଗୁମ୍ଫା ପାଖକୁ ପହଞ୍ଚି ଯାଇଛୁ। ଏଠି ରାମ ଲକ୍ଷ୍ମଣ ବୋଧେ ରହୁଥିଲେ ନା ରାକ୍ଷସ ରହୁଥିଲା। ଏଇ ଭିତରେ ଆହୁରି କଣାଟେ ଅଛି। ଏପଟେ ଆମେ ପହଞ୍ଚି ହେଇଗଲୁଣି, ଆଉ ଟିକେ ପରେ ଆମେ ପହଞ୍ଚିବୁ। ଆଉ ଏଠି ଗୋଟେ କୁଣ୍ଡଟା ଥିଲା, ତ କୁଣ୍ଡରେ ପରେ ଦେଖିବା। ଏଇ ଦେଖନ୍ତୁ ସାଙ୍ଗମାନେ, କେମିତି ଝରଣା ଝରୁଛି। ଆଉ ବହୁତ ଖସଡ଼ା ଆଗ, ଯଦି ମିଷ୍ଟେକ୍ ହେଇଗଲା ସିଧା। ମୋତେ ତ ବହୁତ ଡର ଲାଗୁଛି, ହେଲେ ବି ବାହାରିବାକୁ ଚେଷ୍ଟା କରୁଛି ଆଉ ବାହାରି ହେଇଗଲି। ଏଇ ସାଇଡ଼ରେ ଯିବା। ଏଇ ଦେଖନ୍ତୁ, ଆମେ ପହଞ୍ଚିଗଲୁଣି। ଆପଣମାନେ ଦେଖିବେ, ଆମେ ଦେଖେଇବୁ କେମିତି ଝରଣା ଝରୁଛି। ଆଉ ଏଇ ଦେଖନ୍ତୁ କେତେ ଉପରୁ ଯିବା। ଏଇଟା ହେଉଛି ଅସୁର ହାଡ଼ ବୋଲି କୁହନ୍ତି। ତ ଆଗରୁ ପୁରା ଧଳା ଧଳା ଦେଖାଯାଉଥିଲା, ଏବେ ପୁରା ଘାସ ଗୁଡ଼ା ଉଠିଗଲା ଆଉ ଶିଉଳି ବି ପଡ଼ିଗଲା ନା। ଆଉ ଏପଟେ ତ ଦେଖିପାରୁଥିବେ ଝରଣା, ଆଉ ପୁରା ଉପରୁ। ଆମେ ସାଙ୍ଗମାନେ ଉପରକୁ ବି ଯାଇଛୁ, ହେଲେ ସେପଟେ କେଉଁଠୁ ଆସୁଛି ପାଣି ସେଟା ଆମକୁ ଜଣା ନାହିଁ। ଏଇ ଦେଖନ୍ତୁ, ଆଉ ଏପଟେ ଗଡ଼ି ଯାଉଛି ପୁରା ସ୍ପିଡ଼ରେ। ଆଉ ଏଠି କେବେ ବି ପାଣି ସରେନି, ମାନେ ଗୋଟା ଖରା ଦେଲେ ବି ଆଉ ଖରାରେ, ହଁ, ଖରା ଦିନ ସରେନି ଆଉ ଅନ୍ୟ ଦୁନିଆ ବି ସରେନି। ଆଉ ପୁରା ବଢ଼ିଆ ସାଙ୍ଗମାନେ। ସାନ ଘାଗରାରେ ବି ଏମିତି ପାଣି ଖସୁନଥିବ, ଏଠି ଯେମିତି ଖସୁଛି। ବହୁତ ବଢ଼ିଆ, ଚକ୍ରତୀର୍ଥ କୁହନ୍ତି। ଆମେ ବର୍ତ୍ତମାନ ସାଙ୍ଗମାନେ ଗାଧେଇବୁ ଏଠି ହେଲା। ଯେଉଁ ଝରଣା, ବାବାରେ, ବହୁତ ବଢ଼ିଆ ସାଙ୍ଗମାନେ ଝରଣା। ମୋ ସାଙ୍ଗ ଦୁଇଟା ଆଉ।
ଏଇ ଆମେ ସାଙ୍ଗମାନେ ଆସିଛୁ ବର୍ତ୍ତମାନ। ଆଉ କେତେ ବଢ଼ିଆ ଝରଣା ତ ଦେଖିପାରୁଥିବ, କେତେ ଉପରୁ, ବାବା ରେ, ମୁଁ ବି ପୁରା ନଇଁ ଯାଉଛି। କେତେ ଖୁସି ଖୁସିରେ ଗାଧଉଛୁ ସାଙ୍ଗମାନେ। ବହୁତ ଆଗରୁ ଗାଧେଇଥିଲି ସାଙ୍ଗମାନେ, ପୁରା ଛୋଟ ବେଳୁ। ଏବେ ଯାଇ ଆସୁଛି ପୁଣି ଥରେ, ଦୁଇଥର ହେଇଗଲାଣି। ମାନେ ଆମେ ବର୍ତ୍ତମାନ ଗାଧେଇ ସାରିଲୁ, ଏବେ ଆମେ ଘରକୁ ଯିବୁ। ବହୁତ ଡେରି ହେଲାଣି ଆମେ ଗାଧେଇଲୁ। ଯେଉଁ ମାଡ଼ ହେଉଛି ନା, ଆପଣମାନେ ଯଦି ଆସିବେ ନା ଏଠିକୁ ତା ଜାଣିପାରିବେ। ତ ଥଣ୍ଡା ବି ଟିକେ ଲାଗୁଛି। ଆଉ ଏଇ ଭାଇ ଦୁଇଟା ବି ଆସିଛନ୍ତି, ଗାଧଉଛନ୍ତି। ଆଉ ଆମେ ବର୍ତ୍ତମାନ ଫେରିଯିବୁ। ଆଉ ସାଙ୍ଗମାନେ, ଏବେ ତଳ ପଟକୁ ଯିବା। ଆଉ ଆମେ ସାଙ୍ଗମାନେ ଏବେ ଯାଉଛୁ, ଦେଖିପାରୁଥିବେ, ବହୁତ ଖତରା ଲାଗୁଛି। ଏବେ ଛାଡ଼ିକି ଯାଉଛୁ। ଆଉ ଏବେ ଆମେ ସେଠୁ ଟିକେ ଦୂରକୁ ଚାଲି ଆସିଲୁ। ଆଉ ଏଇ ଦେଖନ୍ତୁ ସାଙ୍ଗମାନେ, ଫଳ ପାଇଛୁ ଏଠି, ଫଳ। ଆମେ ଯାଉଛୁ, ଗୋଟେ ଯାଉଛି ପାଣି ବି, ଆମେ ବି ଯାଉଛୁ। ଗୋଡ଼ ଖସିଛି ମାନେ ସାଙ୍ଗମାନେ ସିଧା ତଳକୁ, ପୁରା ତଳକୁ ଯିବ ଆଉ ଝରଣାରେ। ଆଉ ତ ପାଣି ବି ଜଣା ପଡ଼ୁନି। ବହୁତ ତଳେ କୁଣ୍ଡଟା ଅଛି, ହେଲା ଦେଖାଯାଉନି କୁଣ୍ଡ। ଭିତରକୁ ପଳେଇ ଆସିଥିଲୁ, ପୁରା ଜଙ୍ଗଲ, ସବୁଆଡ଼େ ଜଙ୍ଗଲ। ଏଇଟା ତ ଦେଖିପାରୁଥିବେ, ପଥର ଦେଇକି ଆସିବାକୁ ପଡ଼ିବ। ଏପଟେ ବି ଯଦି ଖସିବ ପୁରା ତଳକୁ, ଗୋଡ଼ ହାତ କିଛି ରହିବନି, ପୁରା ତଳକୁ, ମାନେ ଜଣା ପଡ଼ୁନି ସାଙ୍ଗମାନେ। ଗଛ ପତ୍ର ସବୁ ଅଛି ନା। ଆମେ ଏବେ ଓହ୍ଲେଇ ଓହ୍ଲେଇ ଯାଉଛୁ। ଆଉ ସାଙ୍ଗ ଦୁଇଟା ପୁରା ତଳକୁ ଗଲେ, ମୁଁ ପଛେଇଥିଲି। ଆଉ ବ୍ଲଗ୍ ଭିଡ଼ିଓ କରୁଛି ନା। ଏବେ ସାଙ୍ଗମାନେ ବହୁତ ସ୍ପିଡ଼ରେ ଓହ୍ଲଉଛୁ। ଯେଉଁ ଚଢ଼ୁଥିଲୁ ସେତେବେଳେ ତ ଉଠି ହେଲାନି, ଟିକେ ଥକି ଯାଇଥିଲୁ। ଏବେ ବି ଥକା ଲାଗିବ ଅବଶ୍ୟ। ଏଇ ଦେଖନ୍ତୁ, ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇ କୁକୁରଟା ବି ପଳେଇ ଆସିଛି ଦେଖିବାକୁ। ରେ କୁକୁରଟା ନା ଜଗୁଆଳିଟା କେଜାଣି। ଏଇଟା ଦେଖିପାରୁଥିବେ, ଜଙ୍ଗଲ ଭିତରେ ଏକା ବୁଲୁଛି, ଆଉ ତା ସାଙ୍ଗ ଗୁଡ଼ା କୁଆଡ଼େ ରହିଯାଇଥିବେ। ସାଙ୍ଗମାନେ, ଆମେ ତଳକୁ ପହଞ୍ଚି ଯାଇଛୁ। ଏଇଟା ଆମ ବାଇକ୍ ଗୁଡ଼ା ଠିଆ ହେଇଛି, ଏଇଟା ଦେଖିପାରୁଛନ୍ତି ତ କେତେ ଉଚ୍ଚରେ ଓହ୍ଲଉଛୁ। ଆଉ ଏପଟେ ମନ୍ଦିର ବି ଟିକେ ଦେଖିଦେବା, ଆପଣମାନେ ଦେଖିନଥିବେ ତ ଦେଖିବେ। ଫେରିଯିବୁ। ଆଉ ଆମ ବାଇକ୍ଟା ଏପଟେ ଠିଆ ହେଇଛି, ଆମେ ଯିବୁ। ଆଉ ଗାଧେଇ ସାରିଲୁ, ବହୁତ ମଜା ଲାଗିଲା, ବହୁତ ବଢ଼ିଆ। ଆଉ ଚାଲନ୍ତୁ ଯିବା। ଆଉ ବାଇକ୍ ଏବେ ଷ୍ଟାର୍ଟ କରିବୁ।